ସକାଳ ସାଙ୍ଗମାନେ, ଦିନ ପ୍ରାୟ 7ଟା ହେଲାଣି। ମୁଁ ଛାତ ଉପରେ ଆସି ଗଛମାନଙ୍କର ସବୁ ପାଣି ଦେଇସାରି ଭିଡ଼ିଓଟି ବନାଉଛି। ଆଉ ଦେଖନ୍ତୁ କେତେ ସାରା ବିଲାତି ହେଇଛି। ଦେଖନ୍ତୁ କେତେ ସାରା ବିଲାତି ହେଇଛି, ଦେଖିପାରୁଥିବେ ବହୁତ ବିଲାତି। ପୁଣି ବିଲାତି ବି ଗଛ ଉଠିଛି ପୁଆ ପୁଆ, ୟା ପରେ ସେଟା ଲଗେଇଦେବି। ଦେଖିପାରୁଥିବେ ପିଜୁଳି ଗଛ ମୂଳରେ ବିଲାତି ପକେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ପୁଆ ସବୁ ଉଠିଛି। ଆଉ ଦେଖନ୍ତୁ ଏଇଠି ଛାତ ଉପରେ ମୋ ପୁଅ ଗାଧାଏ, ତେଲ ବସେଇ ଦେଇ ଯାଇଛି। ଦେଖନ୍ତୁ ପାଇପ୍ ପଡ଼ିଛି, ଗାଧାଏ। ଦେଖନ୍ତୁ କେତେ ସାରା ବିଲାତି ହେଇଛି ଗୋଟିଏ ଗଛରେ, ଦେଖିପାରୁଥିବେ ଡାଳ ପୁରା ଭାଙ୍ଗି ପଡ଼ୁଛି। ଏଇଠି ବି ହେଇଛି ବିଲାତି, ଏଇଠି ବି ହେଇଛି। ଏମାନଙ୍କ ଧରୁଛି। ଦେଖନ୍ତୁ ଛାତ ଉପରେ ସବୁ ହେବ, କେବଳ ପରିଶ୍ରମ ଟିକେ କରିବାକୁ ପଡ଼ିବ ସାଙ୍ଗମାନଙ୍କୁ। ଦେଖନ୍ତୁ ମୋର ବେଶୀ ବଡ଼ ଗାର୍ଡ଼େନ୍ ନୁହେଁ, ଯେହେତୁ ମୁଁ ନୂଆ ନୂଆ କରୁଛି, ତେଣୁ ମୋତେ ଟିକେ ସପୋର୍ଟ କରିବେ। ଆଉ ଚାଲନ୍ତୁ ଦେଖିବା କଖୁରୀ ଗଛ, କଖାରୁ ଗଛର କେମିତି କଷି ଆସିଛି ଦେଖନ୍ତୁ। ଦେଖନ୍ତୁ ହେଲେ କ'ଣ କରିବି, ସବୁ ଚଢ଼େଇ କଷି ସବୁ ଖାଇଦେଉଛି, ସବୁ ଛିଣ୍ଡେଇକି ପକେଇକି ନଷ୍ଟ କରିଦେଉଛି। ଇଏ ହେଉଛି କଖାରୁ ଗଛ, ଦେଖନ୍ତୁ। ଏଇଟା ହେଉଛି କୁନ୍ଦୁରି ଗଛ, ଦେଖନ୍ତୁ କେତେ ସାରା କୁନ୍ଦୁରି ବି ଧରିଲାଣି। ହେଇ ହେଇ ଧରୁଛି। ଏଇଥିରୁ କୁନ୍ଦୁରି ସବୁ ନେଇ ପିଲାମାନେ ସବୁ ଛାତ ଉପରେ ବସି ଖେଳି ଦେଇଛନ୍ତି। ମୁଁ ଆସିଲା ବେଳକୁ ସବୁ ନେଇ ନେଇଛନ୍ତି। ଦେଖନ୍ତୁ କେତେ ସାରା କୁନ୍ଦୁରି ଧରିଛି। ଆମ ପରିବାର 3 ଜଣ 4 ଜଣରୁ ଜଣେ ପିଲା ହଷ୍ଟେଲରେ ଅଛି, ମୋ ସାନ ପୁଅ। ତେଣୁ ଆମ 3 ଜଣ ପାଇଁ କାଫି ହେଇଯାଉଛି, ପରିବା କିଣିବାକୁ ପଡ଼ୁନି। ଦେଖନ୍ତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।